ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର କମିଶନର ଦେଇ ସ୍ୱାଗତ କରିବେ।
ଏହାକୁ ମନେ ରଖିକରି ୱାର୍ଲଡ ଭେଟେନାରୀ ଆସୋସିଏସନ ଅପ୍ରେଲର ଲାଷ୍ଟ ସଟରଡେକୁ 2000 ଅନୱାର୍ଡସ୍ ଏ ବଢ଼ିଆ ଗୋଟେ ଦିବସ ପାଳନ କରୁଛନ୍ତି। ସେ କ୍ରମେ ଆଜି ଆମେ ଏଠି ଏକାଠି ହେଇଛୁ ୱାର୍ଲଡ ଭେଟେନାରୀ ଡେ ପାଳନ କରିବା ପାଇଁ। ଆଜିର ଯୋଉ କଣ୍ଟେକ୍ସଟ ଅଛି, ସେଠି ତାର ପୁରା ଥିମ୍ ଅଛି, that is roaming around one health, କି ମନୁଷ୍ୟ ହେଲ୍ଥ, ପ୍ରାଣୀମାନଙ୍କର ହେଲ୍ଥ, ତାଙ୍କର ଚିକିତ୍ସା, ପ୍ଲାନେଟର ହେଲ୍ଥ ସବୁ ଗୋଟେ କନେକ୍ଟେଡ ଅଛି। ଯଦି ଆମେ ଗୋଟେ କନେକ୍ଟେଡ ଲିଙ୍କକୁ ମିସିଂ କରିବା, ତାହେଲେ ସବୁ ଜିନିଷ ଆଫେକ୍ଟ ହେବ। ତାହେଲେ ଆମକୁ କିଛି ବି ଜିନିଷକୁ ଡିଲିଙ୍କ କରିବାର ନାହିଁ, ସବୁକୁ ଗୁରୁତ୍ୱ ଦେବାର ଅଛି। ସେ ହିଁ ବ୍ୟାକଗ୍ରାଉଣ୍ଡରେ ଇଏ ପୁରା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆପଣମାନେ ଆଉ ବି ଜାଣିଥିବେ କି ରାଜ୍ୟ ସରକାରଙ୍କ ତରଫରେ 2036 और 2047 को ରଖିକରି ଗୋଟେ ଭିଜନ ଡାକୁମେଣ୍ଟ ପ୍ରସ୍ତୁତ କରାହେଇଛି। ସେ ଭିଜନ ଡାକୁମେଣ୍ଟ ହିସାବରେ ଆମେ ଆମର ଡିପାର୍ଟମେଣ୍ଟକୁ କୋ କୋ ଷ୍ଟେପ୍ସ ନେବାର ଅଛି, କେମିତି ଆମେ ସବୁ କ୍ଷେତ୍ରରେ ଆତ୍ମନିର୍ଭର ହେବାର ଅଛି, ତାହାର ପୁରା ଖସଡ଼ା ପ୍ରସ୍ତୁତ କରାହେଇଛି। 2030ରେ ଆମେ ଏମ୍ କରୁଛୁ କି ଆମେ ମିଲ୍କ, ଏଗ୍ ଆଣ୍ଡ ମିଟ୍ ପ୍ରଡକ୍ସନରେ ଆତ୍ମନିର୍ଭର ହବୁ। ତାହା ପାଇଁ ଆମେ ଗୁଡ଼ାଏ ଯୋଜନା ପ୍ରସ୍ତୁତ କରୁଛୁ। ଆଉ ଇଏ 2047ରେ ଆମେ ପ୍ଲାନ୍ କରିଛୁ ଆଉ ତା ଉପରେ ସବୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ସ ବି ନିଆହେଉଛି କି ଆମେ fifth largest egg production state ବନିବୁ। ମିଲ୍କ ଆଣ୍ଡ ମିଟ୍ ପ୍ରଡକ୍ସନରେ ବି ଆମେ ଫୋର୍ ଫୋଲ୍ଡ, 4 ଗୁଣା ବୃଦ୍ଧି କରିବୁ। ଏହା ସବୁକୁ ଟାର୍ଗେଟକୁ ଅଚିଭ କରିବା ପାଇଁ ଡିଫରେଣ୍ଟ ସ୍କିମ୍ସ, ଯେମିତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ଗୋମାତା ଯୋଜନା ଆଣ୍ଡ ସବୁ ସ୍କିମ୍ରେ ଡିଫରେଣ୍ଟ କମ୍ପୋନେଣ୍ଟ ଏଣ୍ଟ୍ରି କରାହେଇଛି।
କୁକୁଡ଼ା ପାଳନ ଓ ଅଣ୍ଡା ଉତ୍ପାଦନ ଏହା ଆମ ଗ୍ରାମୀଣ ଅର୍ଥନୀତିର ଏକ ପ୍ରମୁଖ ଶକ୍ତି। ତେଣୁ ରାଜ୍ୟରେ କୁକୁଡ଼ା ପାଳନକୁ ପ୍ରୋତ୍ସାହନ ଦିଆଯିବା ସହିତ ଅଣ୍ଡା ଓ ମାଂସ ଉତ୍ପାଦନ ବୃଦ୍ଧି ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏଥିରେ ଏକ ବଳିଷ୍ଠ ଭୂମିକା ନେଉଛି ଓଡ଼ିଶା ରାଜ୍ୟ କୁକ୍କୁଟ ଉତ୍ପାଦନ ସମବାୟ ବିପଣନ ମହାସଂଘ ବା ଓପଲଫେଡ୍। ଗତ 50 ବର୍ଷ ଧରି ଏହି ସଂସ୍ଥା କୁକ୍କୁଟ ଚାଷୀମାନଙ୍କର ଆର୍ଥିକ ଓ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବା ଦିଗରେ ନିରନ୍ତର ଉଦ୍ୟମ ଜାରି ରଖିଛି। ଏହି ଅବସରରେ ଓପଲଫେଡ୍ ଆଜି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ବିକାଶମୂଳକ ପଦକ୍ଷେପ ମାଧ୍ୟମରେ ଆଜି କୁକ୍କୁଟ ପାଳନ କ୍ଷେତ୍ରକୁ ନୂଆ ଗତି ମିଳିଛି। ଉତ୍ପାଦକଙ୍କ ଶୀର୍ଷ ସମବାୟ ସଂସ୍ଥା ହେଉଛି ଓପଲଫେଡ୍। କୁକୁଡ଼ା ପାଳକଙ୍କ ଦ୍ୱାରା ଉତ୍ପାଦିତ ଅଣ୍ଡା ଓ କୁକୁଡ଼ା ସଂଗ୍ରହ କରି ସଠିକ୍ ମୂଲ୍ୟରେ ଗ୍ରାହକଙ୍କ ପାଖରେ ପହଞ୍ଚାଇବାରେ ଓପଲଫେଡ୍ ଏକ ପ୍ରମୁଖ ମାଧ୍ୟମ ସାଜିଛି। ପ୍ରସ୍ତୁତ କରାଯାଉଛି। ଏହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଓପଲଫେଡ୍ ଓ ବିଭିନ୍ନ ପ୍ରାଥମିକ କୁକ୍କୁଟ ସମବାୟ ସମିତି ମାଧ୍ୟମରେ ଓଡ଼ିଶାର ଦେଶୀ ଅସିଲ ଚିକେନ ଏବଂ ଦେଶୀ ଅଣ୍ଡା ବିପଣନର ଶୁଭାରମ୍ଭ କରାଯାଉଛି। ଏହା ମାଧ୍ୟମରେ ରାଜ୍ୟର କୁକୁଡ଼ା ପାଳକ ଉଚିତ ମୂଲ୍ୟ ପାଇବା ସାଙ୍ଗକୁ ଗ୍ରାହକମାନେ ସୁରକ୍ଷିତ ଓ ସ୍ୱାସ୍ଥ୍ୟପ୍ରଦ ଚିକେନ ଓ ଅଣ୍ଡା ପାଇପାରିବେ।
ଧନ୍ୟବାଦ।
ବିଶ୍ବ ପ୍ରାଣିଚିକିତ୍ସା ଦିବସ। ପ୍ରାଣୀ ସମ୍ପଦର ସ୍ୱାସ୍ଥ୍ୟ, କଲ୍ୟାଣ ଏବଂ ଜନସ୍ୱାସ୍ଥ୍ୟରେ ପ୍ରାଣୀ ଚିକିତ୍ସକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ସଚେତନତାର ବାର୍ତ୍ତା ଦିଏ ଏହି ଦିବସ। 333 ଜାରି କରିଛନ୍ତି ରାଜ୍ୟ ସରକାର।
ବିଭିନ୍ନ ସମୟରେ ପ୍ରାଣୀ ଚିକିତ୍ସକ ଓ ନିରୀକ୍ଷକମାନଙ୍କୁ ଦକ୍ଷତା ବିକାଶ ତାଲିମ ଦିଆଯାଉଛି। 19ଟି ପ୍ରାଣୀ ଚିକିତ୍ସାଳୟ ପାଇଁ ନୂତନ ଗୃହ ନିର୍ମାଣ ନିମନ୍ତେ ବୁଝାମଣା ପତ୍ର ସ୍ୱାକ୍ଷର କରାଯାଉଛି। ସେହିପରି ଉନ୍ନତ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦେବା ହୋଇଛି। ଆମ ରାଜ୍ୟ ସରକାରଙ୍କ
ଗୋଟି ପ୍ରାଣୀଧନ ସହାୟତା କେନ୍ଦ୍ରର ନୂତନ ଗୃହର ଶୁଭ ଉଦ୍ଘାଟନ କରିବେ। ଏହା ମାଧ୍ୟମରେ 7 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଣୀପାଳକ ଉପକୃତ ହେବେ। ଜୋରଦାର କରତାଳି ହେବ।
ସନାତନ ପରମ୍ପରାରେ ଗୋଟିଏ କଥା ଅଛି, ଜୀବେ ଦୟା ହିଁ ପରମ ଧର୍ମ। ଅର୍ଥାତ୍ ଜୀବମାନଙ୍କୁ ଦୟା ବା ସେବା କରିବାରେ ହେଉଛି ପରମ ପୁଣ୍ୟ ମିଳିଥାଏ। ଯଦି ଶ୍ରୀମଦ୍ ଭାଗବତରେ ମଧ୍ୟ ମହାପୁରୁଷ ଜଗନ୍ନାଥ ଦାସ ଲେଖିଛନ୍ତି, ସର୍ବଭୂତରେ ଦୟା ବହି ପ୍ରସନ୍ନ ହୋଇବେ ଗୋସାଇଁ। ଅର୍ଥାତ୍ ସମସ୍ତଙ୍କ ଜୀବ ପ୍ରତି ଯଦି ଆମେ ଦୟା କରିବା, ନିଶ୍ଚିତ ଭାବରେ ଆମର ସେଇ ଯେ ଭଗବାନ ଆମ ପ୍ରତି ତାଙ୍କର ସେବା ଆଶୀର୍ବାଦ ମିଳିଥାଏ। ଆଜି ଯଦି ଆମେ ଦେଖିବା ଆମର ବିଭାଗରେ ଆଜି ଯେଉଁମାନଙ୍କ ପାଇଁ, ଯାହାଙ୍କର ଉଦ୍ଦେଶ୍ୟରେ ଆଜି ଆମେ ଏ ଯେଉଁ ପ୍ରାଣୀ ଚିକିତ୍ସା ବା ଭେଟନାରୀ ଡେ ୱାଉଛେ, ଯଦି ଯେଉଁମାନେ ଆର ମୁଖ୍ୟ ବିନ୍ଧାଣୀ, ଯେଉଁମାନେ ଏଥିରେ କାର୍ଯ୍ୟରତ ଯେଉଁ ଡକ୍ଟରମାନେ, ସମସ୍ତଙ୍କୁ ମୁଁ ଅଭିନନ୍ଦନ କୃତଜ୍ଞତା ଜ୍ଞାପନ କରୁଛି। ମହାନ ସେବା, ଯେଉଁମାନେ ନିଜର କଷ୍ଟ କହିପାରନ୍ତି ନାହିଁ ଏବଂ ସେହି ବେଜବାନ ଜୀବମାନଙ୍କର ସେବା କରିବି ଆପଣମାନେ ସେମାନଙ୍କୁ ସୁସ୍ଥ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଜଣେ ଜଣେ ଭାଗ୍ୟବାନ ଏବଂ ବଡ଼ ପୁଣ୍ୟ କାମ ମଧ୍ୟ ଆପଣମାନେ କରୁଛନ୍ତି। ଆପଣମାନେ ସେହି ପରେ ଅଧିକ ଯଦି ପ୍ରାଣୀ ସମ୍ପଦ ହେଉଛି ଗୋଟିଏ କୃଷକର ମେରୁଦଣ୍ଡ। ଯଦି ଆପଣମାନେ ପ୍ରାଣୀ ପାଳନ ଯେଉଁମାନେ କରନ୍ତି ତାଙ୍କୁ ଆପଣମାନେ ସହଯୋଗ କରନ୍ତି, ଦିନ ନାହିଁ ରାତି ନାହିଁ ଅହରହ ତା ପାଖରେ ଆପଣମାନେ ପହଞ୍ଚନ୍ତି। ଯଦି ଆଜି ଦେଖିବା କୃଷି ପରେ ମାଛ ଚାଷ, କୁକୁଡ଼ା ଚାଷ, ଗୋପାଳନ ଇତ୍ୟାଦି ଇତ୍ୟାଦିରେ ଆଜି କୃଷକର ଆୟକୁ ଆଜି ଆମେ ବହୁଗୁଣିତ କରିବାରେ ଆପଣମାନେ ସହଯୋଗ କରିଛନ୍ତି। ଏକ ସୁସ୍ଥ ପ୍ରାଣୀ ସମ୍ପଦ ହିଁ ଏକ ସୁସ୍ଥ ମାନବ ସମାଜ ଯେଉଁ ଗଠନ କରିବ, ସେ କଥା ମଧ୍ୟ ଆପଣମାନଙ୍କର ଦାୟିତ୍ୱ ରହିଛି। ତେଣୁ ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା, ସୁସ୍ଥ ପ୍ରାଣୀ ସମ୍ପଦ ଏକ ସୁସ୍ଥ ସମୃଦ୍ଧି କୃଷି ଅର୍ଥନୀତିକୁ ମଧ୍ୟ ଆମକୁ ଆଗକୁ ନେବା। ଆଜି ଭଳି ଭୟଙ୍କର ରୋଗ ଟୀକାକୁ ବିକଶିତ କରିଥିଲେ ଅନ୍ୟ ଜଣେ ଭେଟନାରୀ ଡାକ୍ତର ଗାଷ୍ଟନ ରମନ। ଆଜି ଯେଉଁ ସାଲମୋନେଲା ଆମେ ବ୍ୟବହାର କରୁଛେ ନାମକ ଯେଉଁ ଜୀବାଣୁ ଆମର ଖାଦ୍ୟକୁ ବିଷାକ୍ତ କରୁଛି ବୋଲି ଆମେ ଜାଣିପାରୁଛୁ, ତାକୁ ମଧ୍ୟ ଚିହ୍ନଟ କରିଥିଲେ ଆମେରିକାର ପ୍ରାଣୀ ଚିକିତ୍ସକ ଡାନିଏଲ ସାଲମନ। ସୁଦ୍ଧା ବାର୍ଷିକ 1000 କୋଟି ଅଣ୍ଡା ଦିନକୁ ଉତ୍ପାଦନ ହେଇପାରିବ ଏବଂ 165 ଲକ୍ଷ ଲିଟର ଦୁଧ ଏବଂ 6 ଲକ୍ଷ ମାଟ୍ରିକ ଟନ୍ ମାଂସ ଓଡ଼ିଶାରେ ଉତ୍ପାଦନ ହେବ। ତାକୁ ଆମେ ଲକ୍ଷ୍ୟ କରି କାମ କରିବାର ଆବଶ୍ୟକ ରହିଛି। ତେଣୁ
ସିଏଲ୍ ଏବଂ OSIC ର ଅଧିକାରୀମାନଙ୍କୁ ଡିସ୍ପେନ୍ସାରୀ, 38 ଗୋଟି ଲାଇଭ ଷ୍ଟକ୍ ଏଡ୍ ସେଣ୍ଟର, 24 ଗୋଟି ଲାଇଭ ଷ୍ଟକ୍ ରିସୋର୍ସ ସେଣ୍ଟର ଏବଂ ରାଜ୍ୟସ୍ତରୀୟ ମଲିକୁଲାର ଲ୍ୟାବ୍ ଏବଂ ଫିଡ୍ ଆନାଲିଟିକ୍ ଲ୍ୟାବ୍ର ନିର୍ମାଣ ପାଇଁ ଆଜିର ଶୁଭ ଅବସରରେ ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଅଛି ଏବଂ ଏତଦ୍ୱାରା 15 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଣୀପାଳକଙ୍କ ନିକଟରେ ପ୍ରାଣୀ ଚିକିତ୍ସା ସେବାକୁ ସହଜ ଓ ସୁଗମ୍ୟ କରିବା ନିମନ୍ତେ ରାଜ୍ୟ ସରକାର ନିଶ୍ଚିତ କରିଛନ୍ତି। ପନିର, ଖୋଆ, ରାବିଡ଼ି, ସୁଇଟ୍ କର୍ନ ଆଦି ବିକ୍ରୟ କରୁଛନ୍ତି। ଆପଣ 12 ଜଣଙ୍କୁ ନିଯୁକ୍ତି ଦେବା ସହ ବାର୍ଷିକ ପ୍ରାୟ 15 ଲକ୍ଷ ଟଙ୍କାର ନେଟ୍ ପ୍ରଫିଟ୍ ପାଉଛନ୍ତି। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ଆମର କାମନା। ଗୋଟି ପରିବାରକୁ ଜୀବିକାର୍ଜନର ମାଧ୍ୟମ ଦେଖାଇଛନ୍ତି। ଆପଣ ଆମ ବିଭାଗର ସଫଳ କାହାଣୀର ଅନ୍ୟ ଏକ ଦୃଷ୍ଟାନ୍ତ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆପଣଙ୍କର ସଫଳତାର କାହାଣୀରେ ଆପଣଙ୍କର ଅନ୍ୟ ଏକ ଫର୍ଦ୍ଦ ମଧ୍ୟ ଯୋଡ଼ି ହୋଇଯାଉଅଛି। ଦୁର୍ବଳ ନୁହେଁ। ଆପଣଙ୍କର ଏହି ଗୌରବାନ୍ୱିତ ସଫଳତା ପାଇଁ ବିଶ୍ବ ପ୍ରାଣିଚିକିତ୍ସା ଦିବସ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କୌଣସି କାରଣବଶତଃ ଶ୍ରୀ ପରମାର ଅନୁପସ୍ଥିତ ରହିବାରୁ ହିତେଶ କୁମାର ନାୟକ ସମ୍ବର୍ଦ୍ଧିତ ହେଉଛନ୍ତି। Doctor Balunkeshwar Hansda, Veterinary Assistant Surgeon, District Veterinary Hospital, Baleswar. ଉଭୟ ମେଜର ସର୍ଜରୀ ଏବଂ ମାଇନର ସର୍ଜରୀ କରି କଷ୍ଟରେ ପୀଡ଼ିତ ପ୍ରାଣୀଙ୍କ ଦୁଃଖ ଲାଘବ କରିବା ସହ ପ୍ରାଣୀପାଳକଙ୍କ ମୁହଁରେ ହସ ଫୁଟାଇଛନ୍ତି। ଆପଣଙ୍କର ପ୍ରାଣୀ ଶଲ୍ୟ ଚିକିତ୍ସା କ୍ଷେତ୍ରରେ ବଳିଷ୍ଠ ଅବଦାନ ନିମନ୍ତେ ବିଶ୍ବ ପ୍ରାଣିଚିକିତ୍ସା ଦିବସ-୨୦୨୬ର ମଞ୍ଚରେ ଆପଣଙ୍କୁ ସମ୍ମାନିତ କରାଯାଉଅଛି। ଉତ୍କୃଷ୍ଟ ପାରଦର୍ଶିତା ପ୍ରାଣୀପାଳକଙ୍କ ମାନସରେ ଆମର ବିଭାଗ ପ୍ରତି ନୂତନ ଆଶା ଓ ସମ୍ଭାବନା ସୃଷ୍ଟି କରିପାରିଅଛି। ଏକ ସୁସ୍ଥ ପ୍ରାଣୀ ଓ ନିରାପଦ ପରିବେଶ ପାଇଁ ଆପଣମାନଙ୍କର ଅମୂଲ୍ୟ ଅବଦାନ ନିମନ୍ତେ ଆପଣମାନଙ୍କୁ ଶତ ନମନ। ଆପଣଙ୍କର ଦୟା ଓ ଦକ୍ଷତା ଆମ ସମାଜର ଗର୍ବ। ମଞ୍ଚକୁ ଆମନ୍ତ୍ରିତ ପ୍ରାଣିଚିକିତ୍ସା ଦିବସ-୨୦୨୬ ଅବସରରେ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଉଅଛି। ସହ ନିଜକୁ ଏହି ମଞ୍ଚରେ ସମ୍ବର୍ଦ୍ଧିତ ହେବା ପାଇଁ ଯୋଗ୍ୟ କରିଛନ୍ତି। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହାତକାରୀ ଯୋଜନାରେ ଆପଣ କୁକୁଡ଼ା ଚିଆଁ ଯୋଗାଇ ଦେଉଛନ୍ତି। ଓପୋଲୋଫେଡର 50 ବର୍ଷ ପୂର୍ତ୍ତି ଓ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଓପୋଲୋଫେଡ ଚିକେନ ଫ୍ରେଶ ବ୍ରହ୍ମପୁରରେ ପ୍ରତିଷ୍ଠା କରି ଖାଉଟିମାନଙ୍କୁ ସତେଜ ଓ ସ୍ୱାସ୍ଥ୍ୟପ୍ରଦ ଅଣ୍ଡା ଓ କୁକୁଡ଼ା ମାଂସ ଯୋଗାଇ ଦେବାରେ ଅଗ୍ରଣୀ ଭୂମିକା ନିର୍ବାହ କରିବା ସହ ଖାଦ୍ୟ ଓ ସ୍ୱାସ୍ଥ୍ୟ ନିରାପତ୍ତା ଦିଗରେ ଆପଣ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇଛନ୍ତି। ଉନ୍ନତମାନର ଦାନା ଯୋଗାଇବାରେ ସହାୟକ ହେଉଛନ୍ତି ଏବଂ ଓପୋଲୋଫେଡର 50 ବର୍ଷ ପୂର୍ତ୍ତି ଅବସରରେ ଶ୍ରୀ ପରିଡ଼ାଙ୍କୁ ଓପୋଲୋଫେଡର ଶ୍ରେଷ୍ଠ ଉଦ୍ୟୋଗୀ ଭାଗିଦାରୀ ଭାବେ ସମ୍ବର୍ଦ୍ଧିତ କରାଯାଉଅଛି। କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। କରତାଳି ଦ୍ୱାରା ଶ୍ରୀ ଦାସଙ୍କର ମନୋବଳକୁ ଅଧିକ ସୁଦୃଢ଼ କରିବାକୁ ଅନୁରୋଧ କରିବି। ଶ୍ରୀ ଦାସ ଅନୁପସ୍ଥିତ ଥିବାରୁ ତାଙ୍କ ତରଫରୁ ବନୋଜ ବେହେରା ସମ୍ବର୍ଦ୍ଧିତ ହେଉଛନ୍ତି।
ଓ ସ୍ୱାସ୍ଥ୍ୟ ପାଇଁ ପ୍ରାଣୀ ଚିକିତ୍ସକ, ଅର୍ଥାତ୍ Veterinarians Guardians of Food and Health। ପ୍ରାଣୀ ପାଳନ କୌଣସି ନୂଆ କଥା ନୁହେଁ। ଏ ବାବଦରେ ଅନେକ ପରମ୍ପରା ଅଛି ଏବଂ ପ୍ରାଚୀନ ଯୁଗରୁ ମଣିଷ ଚାଷ କାର୍ଯ୍ୟ ଶିଖିବା ପୂର୍ବରୁ ମଧ୍ୟ ଇଏ ପ୍ରାଣୀ ପାଳନ କରି ଆସୁଥିଲା। ଯେତେବେଳେ ମାନବ ସମାଜ ସେଟଲ୍ଡ ଏଗ୍ରିକଲଚର ମାଧ୍ୟମରେ ଜୀବିକା ନିର୍ବାହ ଆରମ୍ଭ କଲା, ସେତେବେଳେ ପ୍ରାଣୀ ପାଳନ ତାହାର ବହୁ ଆବଶ୍ୟକତା ପଡ଼ିଲା, କାରଣ ବିଭିନ୍ନ ଚାଷ କାମ ତଥା ଦୈନନ୍ଦିନ କାର୍ଯ୍ୟ ପାଇଁ ପ୍ରାଣୀ ଶକ୍ତିର ଆବଶ୍ୟକ ହେଉଥିଲା। ଭାରତୀୟ ସଭ୍ୟତାରେ ବିଭିନ୍ନ ପ୍ରାଣୀ ସାମାଜିକ ଧର୍ମୀୟ ଜୀବନର ଇଏ ଅବିଚ୍ଛେଦ ଅଙ୍ଗ ହୋଇ ରହିଗଲେ ଏବଂ ବର୍ତ୍ତମାନ ବି ସେଇ ଭାବନା ଆମେ ଦେଖିବା ପାଇଁ ପାଉଛନ୍ତି। ପରିବାର ବା ଯେଉଁମାନେ ଲ୍ୟାଣ୍ଡ ହୋଲ୍ଡିଂ ଆମର ବହୁତ କମ୍ ଏବଂ ଏହା କ୍ରମାଗତ ଭାବେ ଭାଗ ଭାଗ ହେଇଯାଉଛି ଜମି, ଯେତେ ଭାଇ ହେଲେ ସେତେ ଭାଗ ହେଇ ହେଇ ଚାଲିଛି, ଅର୍ଥାତ୍ ଜମିର ପରିମାଣ କମିଯାଉଛି ଏବଂ ଆୟ ବି ସେଇ ତୁଳନାରେ ମଧ୍ୟ କମିଯିବାର ବହୁତ ଆଶଙ୍କା ରହୁଛି, କମି ମଧ୍ୟ ଯାଉଛି। ତେଣୁ କୃଷି ସହିତ ଆମକୁ ଆନୁଷାଙ୍ଗିକ କୃଷି ଯେପରିକି ଏଠି ଯାହା ଆମର ଆପଣଙ୍କର ମନ୍ତ୍ରୀ ଅନେକ କଥା ବିଷୟରେ କହିଲେ, ପ୍ରାଣୀ ସମ୍ପଦର ସେମାନଙ୍କର ସ୍ୱାସ୍ଥ୍ୟ କେମିତି ମେଣ୍ଟେନ୍ ହେବ। ଯେମିତି ଆମେ କୁକୁଡ଼ା ଫାର୍ମ କଲେ ସେ କ'ଣ ବାର୍ଡ ଫ୍ଲୁ ନା କ'ଣ ଆସିଯାଉଛି, କୁକୁଡ଼ା ମରିଯାଉଛନ୍ତି, ଆମର ଲସ୍ ହେଇଯାଉଛି। ଇନ୍ସୁରାନ୍ସ କରିଥିଲେ ଆଜିକାଲି ତ ଭଲ କଥା, ନହେଲେ ବି ଅନେକ ଲସ୍। ତେଣୁ ଏ ସେବାକୁ ଯୋଗେଇଥାନ୍ତି ଆମର ପ୍ରାଣୀ ଚିକିତ୍ସକ ମାନେ। ପ୍ରତ୍ୟେକ ପ୍ରାଣୀଙ୍କର ଚିକିତ୍ସା ପଦ୍ଧତି ଅଲଗା ଅଛି। ପ୍ରାଣୀ ଚିକିତ୍ସକ ମାନେ କଥା କହିନଥିବା ପ୍ରାଣୀ ମାନଙ୍କର ଚିକିତ୍ସା କରିଥାନ୍ତି। ସେ କୁକୁଡ଼ା କୁହନ୍ତୁ, ଛେଳି କଥା କୁହନ୍ତୁ, ମେଣ୍ଢା କଥା କୁହନ୍ତୁ, ଘୁଷୁରୀ କଥା ବି କୁହନ୍ତୁ ଏବଂ ଆମର ଗାଈ ରଖିବା କଥା କୁହନ୍ତୁ, ସେମାନେ କେବେ କଥା କୁହନ୍ତି? ଦେହ ଖରାପ ହେଲେ କହୁଛନ୍ତି କି ମୋ ଦେହ ଖରାପ ହେଲା, ଆସୁ ମୋତେ ଔଷଧ ଦରକାର ବୋଲି। କିନ୍ତୁ ଜୀବଜନ୍ତୁମାନଙ୍କର ପାଇଁ ସାକ୍ଷାତ ସେମାନେ ହେଉଛନ୍ତି ଆମର ଭଗବାନ। ଏଇ ଆମ ଭେଟନାରୀ ଡକ୍ଟରମାନେ ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଉତ୍ତମ ଚିକିତ୍ସା ଦେଇଥାନ୍ତି। ଆମ ଗୋଟେ ନାରାୟଣ ଅନାଦି ପରମ କାରଣ। ଏମାନଙ୍କୁ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ସେମାନେ ଆମ ରାଜ୍ୟର ପ୍ରାଣୀପାଳକଙ୍କର ଉନ୍ନତି ପାଇଁ ଇଏ ଉଦ୍ୟମ ସେଇଭଳି ଭାବରେ ଆଗାମୀ ଦିନରେ ଜାରି ରଖନ୍ତୁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ବିକଶିତ ଭାରତ 2047 ଦର୍ଶନରେ ପଶୁ ସମ୍ପଦ କ୍ଷେତ୍ରକୁ ଏକ ପ୍ରମୁଖ ସ୍ଥାନ, ପ୍ରମୁଖ ସ୍ତମ୍ଭ ହିସାବରେ ସେ ଗ୍ରହଣ କରିଛନ୍ତି ଏବଂ ଆତ୍ମନିର୍ଭର ଭାରତ ପାଇଁ ଆମ ଚାଷୀମାନଙ୍କୁ ସଶକ୍ତ କରିବାକୁ ହେଲେ ପଶୁପାଳନ କ୍ଷେତ୍ରରେ ଏ ସାମୂହିକ ବିକାଶର ବହୁ ଅତ୍ୟନ୍ତ ଜରୁରୀ। ଆଜି ଦିନରେ ଦୃଷ୍ଟିରେ ଆମେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବା। ରାଜ୍ୟରେ ଅଣ୍ଡା, କୁକୁଡ଼ା ମାଂସ ଉତ୍ପାଦନ ବୃଦ୍ଧି ପାଇଁ ଆମ ସରକାର ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ମାଧ୍ୟମରେ କୁକୁଡ଼ା ପାଳନ ପାଇଁ 1031 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି ଏବଂ ନାଇଁ, 95 ସବସିଡି ପାଇଲେ?
ନାଇଁ, 50 ଲକ୍ଷ।
50 ଲକ୍ଷ ପାଇଲେ। ଆଚ୍ଛା, ଏବଂ ଏବେ କେତେ କୁକୁଡ଼ା ରଖିଛନ୍ତି?
ଏବେ ଆମର ଅଣ୍ଡା ଅଛି 55,000 ପର ଡେ।
ପର ଡେରେ 55,000। କୋଉଠି ଘର ଆପଣଙ୍କର?
ଯାଜପୁର।
ଆପଣ ନାଁଟା କ'ଣ କହୁଥିଲେ?
ହିତେଶ କୁମାର ନାୟକ।
ହିତେଶ କୁମାର ନାୟକ।
ନାୟକ।
ଆଚ୍ଛା, ଅଣ୍ଡା ପ୍ରଡକ୍ସନ ହେଉଛନ୍ତି କେତେ? ସେଥିପାଇଁ ଆପଣଙ୍କର କୁକୁଡ଼ା ରଖୁଛନ୍ତି?
60,000 ଅଛନ୍ତି।
60,000। ଏମାନେ କେବଳ ଅଣ୍ଡା ହିଁ ଦେବେ?
କେବଳ ଅଣ୍ଡା।
ଆଉ ସେ ଅଣ୍ଡା ଖାଇବା ପାଇଁ ହିଁ ମାର୍କେଟକୁ ଦେଉଛନ୍ତି?
ଆଜ୍ଞା।
ରେଟ୍ ଠିକ୍ ଅଛି କି? ଆପଣ ଫେଟ୍ ନେଉଛି ନା କିଏ?
ନାଇଁ, ଲୋକାଲ ମାର୍କେଟରେ ଆମର।
ଲୋକାଲ ମାର୍କେଟରେ ଦେଉଛନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ ଏ ବର୍ଷକୁ ଆପଣଙ୍କର କ'ଣ ଲକ୍ଷ୍ୟ ରଖିଛନ୍ତି, କେତେ ଅଣ୍ଡା ପ୍ରଡକ୍ସନ କରିବା ପାଇଁ?
ଆମର ଅଛି ଲକ୍ଷେ କୋଡ଼ିଏ ମାନେ ଲକ୍ଷ୍ୟ ଅଛି। ଏବେ ଆମେ ଆଉ ଗୋଟେ ରନିଂ ଅଛି, 30,000ର ଗୋଟେ ରନିଂ ଚାଲିଛି, ତାପରେ ଆଉ ଗୋଟେ 30,000।
ଠିକ୍ ଅଛି।
Thank you.
ଆପଣ 95 ଲକ୍ଷ କହିଲେ, ଆଉ ତାଠୁ ବଡ଼ କିଏ ଅଛନ୍ତି ତ ପାଖରେ? ଆଉ ଆପଣ ନାଁ ପରିଚୟ ଟିକେ କୁହନ୍ତୁ।
ରଞ୍ଜନ କୁମାର ସିଂ। ଆମେ କୋଟିଏ 45 ଲକ୍ଷର ଯୋଜନା କରିଥିଲୁ, 56 ଲକ୍ଷ ପାଇଛୁ ସବସିଡ଼ି।
କେତେ?
56 ଲକ୍ଷ।
56 ଲକ୍ଷ ପାଇଲେ?
ଆଜ୍ଞା।
ଏହା ଦ୍ୱାରା ଆପଣ ଅଧିକ ଉପକୃତ ହେଲେ କି ନାହିଁ?
ନିଶ୍ଚୟ।
ଏବଂ ସେଥିରେ ବର୍ତ୍ତମାନ ଆପଣ ଏଟା କ'ଣ କରୁଛନ୍ତି, ପଲ୍ଟ୍ରି?
ନାଇଁ, ଆମେ ସୁଗାର କେନ୍ ହାରଭେଷ୍ଟର କରୁଛୁ।
ହେଁ?
Sugar cane harvester.
Sugar cane harvester?
ଆଜ୍ଞା।
କ'ଣ ସେଟା କ'ଣ?
ସେଟା ସୁଗାର ଯୋଉ ଆଖୁକୁ କାଟିକିନା କମ୍ପାନୀକି ଯୋଗାଉଛି।
ଆଖୁ କାଟିକି
କମ୍ପାନୀକି ଯୋଗାଉଛି।
କମ୍ପାନୀରେ ଲଗାଉଛନ୍ତି?
ଆଜ୍ଞା।
ତ ଇଏ ଅଛି, ସୁଗର ମିଲ୍ ଅଛି ସାର୍, ସେଠି ସେମାନେ ସପ୍ଲାୟର ଥିବେ ସାର୍। ଆଉ ଇଏ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସେ ସୁଗର କେନ୍ ହାର୍ଭେଷ୍ଟର।
ଆଚ୍ଛା।
ଆଜ୍ଞା।
145 ଲକ୍ଷ ଟଙ୍କାରୁ କେତେ ସବସିଡି ପାଇଲେ?
56 ଲକ୍ଷ।
56 ଲକ୍ଷ ଟଙ୍କା ପାଇଲେ।
ଆଜ୍ଞା।
ଠିକ ଅଛି, ବସ। ତ ଏଇଭଳି ଭାବରେ ଆଜି ଆମ ସରକାର ଆଜି